ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। କୃତକାର୍ଯ୍ୟ ହେଲେ 1016 ପରୀକ୍ଷାର୍ଥୀ। ଆଦିତ୍ୟ ଶ୍ରୀବାସ୍ତବ ଟପର, ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ଏଥର ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ। ଆସିଲା ବିଜେପିର 21 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା। ରଣପୁରରୁ ସୁରମା ପାଢ଼ୀଙ୍କୁ ଟିକେଟ୍, ସାରସକଣାରୁ ଭାଦବ ହାଁସଦା, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଜଗତସିଂହପୁରରୁ ଲଢ଼ିବେ ଅମରେନ୍ଦ୍ର ଦାସ, କାକଟପୁରରୁ ବାଇଧର ମଲ୍ଲିକ, ଲକ୍ଷ୍ମୀପୁରରୁ ବିଜେଡିରୁ ଯାଇଥିବା କୈଳାସ କୁଲେସିକାଙ୍କୁ ମିଳିଲା ଟିକେଟ୍। 21 ପ୍ରାର୍ଥୀଙ୍କ ମଧ୍ୟରୁ 16 ଜଣ ନୂଆ ମୁହଁ। ରାୟଗଡ଼ା, ମୋହନା, କରଞ୍ଜିଆରେ ପ୍ରାର୍ଥୀ ରିପିଟ୍। ପଟାଙ୍ଗୀ ଓ ରଣପୁରରେ ପ୍ରାର୍ଥୀ ବଦଳିଲେ। ବିଜେଡିରୁ ଆସିଥିବା ଚାରି ନେତା ଅମରେନ୍ଦ୍ର, ଭାଦବ ହାଁସଦା, କୈଳାସ କୁଲେସିକା, ଡମ୍ବରୁ ସୀସାଙ୍କୁ ମିଳିଲା ଟିକେଟ୍। ସେପଟେ ଆଉ 14 ଆସନରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ପୁଣି ନିର୍ବାଚନ ମଇଦାନରେ ଭେଟେରାନ ଦିଲ୍ଲୀପ ରାୟ। ରାଉରକେଲାରୁ ବିଜେପି ଟିକେଟରୁ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। କହିଲେ, ଦଳ ମୋ ଉପରେ ଭରସା କରି ପ୍ରାର୍ଥୀ କରିଛି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଲେ ଧନ୍ୟବାଦ। ପବିତ୍ର ଅଶୋକାଷ୍ଟମୀ, ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ଅପରାହ୍ନ 3:30ରେ ଆରମ୍ଭ ହେବ ରଥଟଣା। ଆରମ୍ଭ ହେଲାଣି ରଥଟଣା। 12 ପ୍ଲାଟୁନ ଫୋର୍ସ ମୁତୟନ। ରଥ ରୋଡକୁ ଛଡ଼ାଯିବ ନାହିଁ କୌଣସି ଗାଡ଼ି ମୋଟର।